ବନ୍ଦେ ମାତରମ୍। ଏବେ ଦେଖିବା ଆମେ ଦଶମ ଶ୍ରେଣୀର ତୁମକୁ କୁହାଯାଇଥିଲା ବୃତ୍ତଖଣ୍ଡସ୍ଥ କୋଣ ସମାନ ଓ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ 90 ଡିଗ୍ରୀ। ଦେଖ, ଏ ତ୍ରିଭୁଜରେ, ତ୍ରିଭୁଜ ABC ରେ ଏଙ୍ଗେଲ ବି 60 ଡିଗ୍ରୀ, AC ତମକୁ ଦେଲା 6.5 cm, AC ତମକୁ ଦେଲା 6.5 cm। ABC ତ୍ରିଭୁଜରେ AC 6.5, angle B 60 degree, AX ମଧ୍ୟମାର ଦୈର୍ଘ୍ୟ ତମକୁ ଦେଲା 5 cm, AX ମଧ୍ୟମାର ଦୈର୍ଘ୍ୟ 5 cm ଦେଲା। ତ୍ରିଭୁଜଟାକୁ ଓଲଟେଇ ଦେଲେ ଦେଖ, ତ୍ରିଭୁଜ ACB ଆମେ ଉପରକୁ ନେବା, ଏଇଟା 60 ଡିଗ୍ରୀ, AX ମଧ୍ୟମା ଦେଲା ଆମକୁ 5 cm, AC ଦେଲା 6.5 cm। ଦେଖ, ଭୂମି ଦେଲା ଆମକୁ, AC ଟାଣିବା, AC 6.5 cm। Theta ଏଠି is less than 90 degree। ତେଣୁ ଏଠି ଆମେ କ'ଣ କରାଯିବ? ଏଠି ସମଦ୍ୱିଖଣ୍ଡ କରିବା, ମାନେ ଗୁଡ଼ାକ ପି ବିନ୍ଦୁ ଦିଆଗଲା। ଥିଟା ଯଦି ଲେସ୍ ଦେନ୍ 90 ଡିଗ୍ରୀ, ପରିବୃତ୍ତ ଅଙ୍କନ କରିବା ପାଇଁ ଆମକୁ ଉଭୟ ପାର୍ଶ୍ୱରେ ଆମେ କେତେ ଡିଗ୍ରୀ ଅଙ୍କନ କରିବା? 90 ମାଇନସ୍ ଥିଟା ଅଙ୍କନ କରାଯିବ। ଏଟା କୁହାଯାଇଥିଲା ପି ବିନ୍ଦୁରେ 90 ମାଇନସ୍ ଥିଟା କେତେ ହେଉଛି? 90 ମାଇନସ୍ 60 ଡିଗ୍ରୀ, 30 ଡିଗ୍ରୀ। ଏଇଠୁ ତମେ 30, ଇଆଡ଼ୁ ତମେ 30 ଟାଣିପାରିବ ପ୍ରାନ୍ତ ବିନ୍ଦୁରୁ, କିମ୍ବା ପିସି କୁ ତମେ ସମଦ୍ୱିଖଣ୍ଡ ବି କରିପାରିବ, ଯଦ୍ୱାରା ପରିକେନ୍ଦ୍ର ତମେ ପାଇଯିବ। ଏଇଦ୍ୱାରା ତମକୁ ବୋଥ ସାଇଡ୍ ତମକୁ ଏଠି 90 ମାଇନସ୍ ଥିଟା ଅଙ୍କନ କରିବାକୁ ପଡ଼ିବ ପରିକେନ୍ଦ୍ର ଅଙ୍କନ କରିବା ପାଇଁ, କିମ୍ବା ୱାନ୍ ସିଙ୍ଗଲ ସାଇଡ୍ କରିକି ତମକୁ ଏଠି ଭୂମିକୁ ସମଦ୍ୱିଖଣ୍ଡ କଲେ ପରିକେନ୍ଦ୍ର ପାଇଯିବ। ବର୍ତ୍ତମାନ OB, OP କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ପରିବୃତ୍ତ ଅଙ୍କନ କରିବା। ପରିବୃତ୍ତରେ ଆମକୁ AC ଅଛି, ମଧ୍ୟମା AX ମଧ୍ୟମା ପରିବୃତ୍ତରେ ଆସିବ। AX ମଧ୍ୟମା ଅଛି 5 cm। ଏ ବିନ୍ଦୁରୁ X 5 centimetre ଚାପ ନିଆଯିବ, ଏଟାକୁ X ଦିଆଗଲା। ତ୍ରିଭୁଜର ମଧ୍ୟମା ପଳେଇ ଆସିଲା। ବର୍ତ୍ତମାନ CX କୁ ଆମେ ଯୋଗ କରି ବଢ଼େଇବା। ମଧ୍ୟମା ଭୂମିକୁ ସମଦ୍ୱିଖଣ୍ଡ କରେ, ତେଣୁ C ରୁ X ଯେତିକି ଚାପ, X ରୁ ଆମେ ସେତିକି ଚାପ ନେବା। C ରୁ X ଯେତିକି ଚାପ ଆମେ ନେଇଛେ ଆସିଥିବ ଏଇଟା, X ରୁ ଆମେ ସେତିକି ଚାପ ନେବା ଯାର ହେଉଛି B ବିନ୍ଦୁ ହେବ। ବର୍ତ୍ତମାନ B ଓ A କୁ ଯୋଗ କରିବା। ଦେଖିବ, ଏଇଟା ତମେ ଅଙ୍କନ କଲେ 30 ଡିଗ୍ରୀ ହେଲା, ଏଇଟା ତମର 90 ଡିଗ୍ରୀ ଆସିଲା, ପରିକେନ୍ଦ୍ର ଆସିଲା, ପରିକେନ୍ଦ୍ର ଆସିଲେ ପରିବୃତ୍ତ ଆସିଲା। ପରିବୃତ୍ତ ଅଙ୍କନ ପରେ ବହିସ୍ଥ ବିନ୍ଦୁରୁ ଆମେ ମଧ୍ୟମା ଟାଣିବା, 5.5 cm ଦିଆଗଲା। ବର୍ତ୍ତମାନ C ଓ X କୁ ଆମେ ଯୋଗ କରିବା, ବଢ଼େଇବା। C ରୁ X ଯେତିକି ଚାପ, X ରୁ ଆମେ ବି ସେତିକି ଚାପ ଅଙ୍କନ କରିବା, କାହିଁକି ନା CX equal to BX, ମଧ୍ୟମା ଭୂମିକୁ ସମଦ୍ୱିଖଣ୍ଡ କରେ। ନେକ୍ସଟ ଆମେ ଦେଖିବା 9 ନମ୍ବର। ପାର୍ଶ୍ୱସ୍ଥ ତ୍ରିଭୁଜରେ ABC ରେ BC ଆମକୁ ଦେଇଦେଲା 7 cm, BE ସେଟା ମଧ୍ୟମା ଦିଆଯାଇଥିଲା, ଏଠି BE ଉଚ୍ଚତା ଲମ୍ବ ଦେଇଛି, ଲମ୍ବର ଦୈର୍ଘ୍ୟ ଦେଇଦେଇଛି, ଏଙ୍ଗେଲ 60 ଡିଗ୍ରୀ, BC 7 cm। ଏଇଟା ମଧ୍ୟ theta is less than 90 degree, ତେଣୁ ଉଭୟ ପାର୍ଶ୍ୱରେ ଆମେ 90 ମାଇନସ୍ ଥିଟା ଟାଣିବା। 90 minus theta equal to 30 degree। ତେଣୁ ଏଙ୍ଗେଲ ବି ରେ ଆମେ 30 ଡିଗ୍ରୀ ଟାଣିବା।
ଏଠି ସି ରେ ଆମେ 30 ଡିଗ୍ରୀ ଟାଣିଲେ ବି ପରିକେନ୍ଦ୍ର ପାଇବା, କିମ୍ବା ବିସି କୁ ଆମେ ସମଦ୍ୱିଖଣ୍ଡ କଲେ ବି ଆମେ ପରିକେନ୍ଦ୍ର ପାଇବା। ଏଟାକୁ ଆମେ ଓ ଦେଇଦେବା। ବର୍ତ୍ତମାନ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଏକ ପରିବୃତ୍ତ ଅଙ୍କନ କରିବା, ଯାହାର ପରିକେନ୍ଦ୍ର ହେଉଛି ଓ। ବି ଓ ସି ବିନ୍ଦୁ ଆମେ ବୃତ୍ତ ଉପରେ ପାଇବା, ଏ ମଧ୍ୟ ଆମେ ବୃତ୍ତ ଉପରେ ହିଁ ପାଇବା। କିନ୍ତୁ ଏଠି କ'ଣ କୁହାଯାଇଛି ନା BEC measurement angle BEC equal to 90 degree। ଆମେ ଜାଣିଛୁ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ। ତେଣୁ BC କୁ ଯୋଉ ଆମେ ସମଦ୍ୱିଖଣ୍ଡ କରିଲେ, ଯୋଉ ସମଦ୍ୱିଖଣ୍ଡ ଲମ୍ବ ବିନ୍ଦୁ ଆସିଲା। ବର୍ତ୍ତମାନ ଏବେ ଆମେ PB କିମ୍ବା PC କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ଏକ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଅର୍ଦ୍ଧବୃତ୍ତ କାହିଁକି ଅଙ୍କନ କରିବା ନା ଏଙ୍ଗେଲ BEC 90 degree ଆଣିବା ପାଇଁ ଆମେ ଅର୍ଦ୍ଧବୃତ୍ତ ଅଙ୍କନ କରିବା। ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ହିଁ ସମକୋଣ। ଏବେ ଆମେ ଅର୍ଦ୍ଧବୃତ୍ତରେ ଯୋଉଠି ଆମେ ଯୋଉ ବିନ୍ଦୁଟା ନେଲେ ମଧ୍ୟ BC ସହ ତାହା ସମକୋଣ ହିଁ ଅଙ୍କନ କରିବ। କିନ୍ତୁ ବି ବିନ୍ଦୁରୁ ଇ କେତେ ଚାପ? 6.3। ବି ରୁ ଆମେ 6.3 ଚାପ ନବା। BE EC ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ, ଏଙ୍ଗେଲ BEC ଏଠି 90 ଡିଗ୍ରୀ ଆସିଲା। ବର୍ତ୍ତମାନ CE କୁ ଆମେ ବର୍ଦ୍ଧିତ କରିବା, ତାହା ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା ତାକୁ ଆମେ ଏ ଦେଇଦେବା। ଏ କୁ ବି ଯୋଗ କରିବା। BC ବୃତ୍ତର ଯାହା ହେଲା ଏଙ୍ଗେଲ BEC 90 degree, ଏଠି ବି କୁହାହେଲା ତମର ଉଚ୍ଚତା 6.3 ନିଆଗଲା। ଏଠି ସି କୁ ବର୍ଦ୍ଧିତ କଲେ ବୃତ୍ତ ଉପରେ ଯାହା ଆସିଲା ସେଟା ତମର ଏ ବିନ୍ଦୁ ହବ। ନେକ୍ସଟ କ୍ୱେଶ୍ଚନ ଆମେ କରିବା। ପ୍ରଥମେ ସିଡି ଟଣାଯିବ ଏଠି। ଏଇଟା ABCD ଏକ ସାମାନ୍ତରିକ ଚିତ୍ର, ଯହିଁରେ AB ଦେଲା 5.5, CD ଦେଲା 5.5 ହେବ, ବିପରୀତ ବାହୁ ପରସ୍ପର ସମାନ। BD କର୍ଣ୍ଣ 8 cm। ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ହେଲେ ଏଟାକୁ ଯଦି ଆମେ ପି ବିନ୍ଦୁ ନେବା, DP equal to BP equal to 4 cm ହବ। ଦେଖ, ଫାର୍ଷ୍ଟ ଆମେ ତ୍ରିଭୁଜଟା ଆଙ୍କିକିରି ତାର ଦୁଇ ଗୁଣ ନେଇଗଲେ ତାହା ଏକ ସାମାନ୍ତରିକ ଚିତ୍ର ହେଇଯିବ। ADC ତ୍ରିଭୁଜ ଏବେ ନେବା। ADC ତ୍ରିଭୁଜରେ ଏଙ୍ଗେଲ A 60 degree, DX 4 cm ଅର୍ଦ୍ଧକର୍ଣ୍ଣ, ଭୂମି ଦେଇଦେଲା CD 5.5 cm। ବର୍ତ୍ତମାନ ଆମେ ଭୂମିକୁ ଆମେ ସମଦ୍ୱିଖଣ୍ଡ କରିବା, ଏଟାକୁ ଆମେ X ନାଁ ଦେବା। ଦେଖ, theta is less than 90 degree, ଏଠି କେତେ ଟଣାଯିବ? 90 ମାଇନସ୍ ଥିଟା ଟଣାଯିବ। ଯେହେତୁ theta is less than 90 degree, ଏଠି ଆମେ 90 ମାଇନସ୍ ଥିଟା ଟାଣିବା। XD କୁ ଯଦି ଆମେ ସମଦ୍ୱିଖଣ୍ଡ କରିଦେବା, ଏଇଠି ଯୋଉ ବିନ୍ଦୁ ଆସିବ ଏଇଟା ତମର ପରିକେନ୍ଦ୍ର। ବର୍ତ୍ତମାନ MX କିମ୍ବା MD କୁ ବୃତ୍ତର ବ୍ୟାସାର୍ଦ୍ଧ ରୂପେ ନେଇ ଏକ ପରିବୃତ୍ତ ଅଙ୍କନ କରିବା। ଡି ବିନ୍ଦୁରୁ X କେତେ ଚାପ? 4 ସେଣ୍ଟିମିଟର। ଡି ବିନ୍ଦୁରୁ X 4 cm, ଏଇଠୁ ଆମେ 4 ସେଣ୍ଟିମିଟର ଚାପ ନେଇଯିବା, ଯୋଉଟା ଆସିଲା ତମର dx ପଳେଇ ଆସିଲା। ଏଇଠି dx କୁ ଯୋଗ କରିବା, cx କୁ ଏଠି ଯୋଗ କରିବା, ବର୍ଦ୍ଧିତ କରିବା ଆମେ ଯେହେତୁ ତ୍ରିଭୁଜ ଅଙ୍କନ କରିବା। ଏଇଟା ହଉଛି ତମର ମଧ୍ୟମା। ବର୍ତ୍ତମାନ C ରୁ X ଯେତିକି ଚାପ ଆମେ ନେଇଥିବା, X ରୁ ଆମେ ସେତିକି ଚାପ ନେଲେ ଆମେ ତ୍ରିଭୁଜର ଏ ବିନ୍ଦୁ ଆମେ ପାଇଯିବା। ବର୍ତ୍ତମାନ A O D କୁ ଆମେ ଯୋଗ କରିବା। ADC ତ୍ରିଭୁଜ ଅଙ୍କନ ହେଇଗଲା। ଆମକୁ ସାମାନ୍ତରିକ ଚିତ୍ର ଅଙ୍କନ ଦରକାର। ADC ହେଇଗଲା। ଏବେ ଆମେ DX କୁ ବର୍ଦ୍ଧିତ କରିଦେବା କର୍ଣ୍ଣକୁ। D ରୁ X 4 centimetre, X ରୁ ଆମେ ଆଉ 4 ସେଣ୍ଟିମିଟର ନେଇଗଲେ କର୍ଣ୍ଣ ଆମକୁ 8 ସେଣ୍ଟିମିଟର ହେଇଯିବ। ଏଇଟାକୁ ଆମେ B ଦେଇଦେବା। ବର୍ତ୍ତମାନ CB ଓ ଏ ବି କୁ ଯୋଗ କରିଦେବା, ABCD ଏକ ସାମାନ୍ତରିକ ଚିତ୍ର ହେଇଯିବ। ADC ତ୍ରିଭୁଜ ଅଙ୍କନ ସରିଲା ପରେ ତମେ BD କୁ ଯଦି ବର୍ଦ୍ଧିତ କରିବ, ଏଇଠୁ ଆମେ ଅର୍ଦ୍ଧକର୍ଣ୍ଣ ନେଇଛେ, ଏଇଠୁ ଆଉ ଚାପ ନେଲା ପରେ ତମେ AB ଓ AC କୁ ଯୋଗ କରିବ। ଆଜିର ଲାଷ୍ଟ କ୍ୱେଶ୍ଚନ 11 ନମ୍ବର। 11 ନମ୍ବର କହିବା ପୂର୍ବରୁ ମୁଁ ତମକୁ ଅନ୍ତର୍ବିଭାଜନ ଓ ବହିର୍ବିଭାଜନ ଉପରେ ଟିକେ କିଛି କହିବି। ଅନ୍ତର୍ବିଭାଜନ ଓ ବହିର୍ବିଭାଜନ। ଯଦି ଗୋଟେ ରେଖା ଏଠି ଟଣାଯାଉଛି, ଆକୁ ଆମେ ଅନ୍ତର୍ବିଭାଜନ କରିବା, ଉଭୟ ପଟେ ଆମେ ସମାନ କୋଣ ଆମେ ଟାଣିବା। ସମାନ କୋଣ ଟାଣିବା ଦ୍ୱାରା ମନେକର ଏଇଟା 60 ଡିଗ୍ରୀ ଟଣାଗଲା, ଏଇଠି ମନେକର 60 ଡିଗ୍ରୀ ଟଣାଗଲା, ଯଦ୍ୱାରା ଏଇ ଦୁଇଟି ରେଖା କ'ଣ ହବ? ଆମର ପରସ୍ପର ସମାନ୍ତର ହବ, ସମାନ ଅନ୍ତର ହବ ଦୁଇଟି ରେଖା ମଧ୍ୟରେ। ଏବେ ଆମେ ୟାକୁ ଯେତେ ଅନୁପାତ ଚାହିଁଲେ ମଧ୍ୟ ଆମେ ବିଭାଜନ କରିପାରିବା। ମନେକର ଆକୁ ମୁଁ 3 ଅନୁପାତରେ ବିଭାଜନ କରିବି, 3:3ରେ ବିଭାଜନ କରିବି। ଏଇଠୁ ଯଦି ସମଚାପ 1 2 3, 1 2 3, ଏଇଟା ଆମେ ଅନ୍ତର୍ବିଭାଜନ ଆମେ କରିପାରିବା। ଏଇଟା ଅନ୍ତର୍ବିଭାଜନ ହିଁ ଦରକାର, ଆମେ ବହିର୍ବିଭାଜନ ପରେ ପଢିବା। ଦେଖ, ଏଇଠି ତମକୁ BC ଦେଲା, BC equal to କେତେ? 7 cm। Angle A 60 degree, theta is less than 90 degree। ଯେହେତୁ theta is less than ଏଇଟା 90 ଡିଗ୍ରୀ କୁହାଗଲା, ତେଣୁ ଏଇଟା ଆମେ କେତେ ଟଣାଯିବ? 90 ମାଇନସ୍ ଥିଟା ଟଣାଯିବ, 30 ଡିଗ୍ରୀ। ଏଇଠି ହେଲା 30 ଡିଗ୍ରୀ ଟଣାଗଲା। ସି ବିନ୍ଦୁରେ 30 ଡିଗ୍ରୀ ଟାଣିପାରିବ କିମ୍ବା BC କୁ ତମେ ସମଦ୍ୱିଖଣ୍ଡ କରିଲେ ଏଠି ଯୋଉ ବିନ୍ଦୁଟା ଆସିବ ତମର ପରିକେନ୍ଦ୍ର ହେବ। ବର୍ତ୍ତମାନ ତମେ OB କିମ୍ବା OC କୁ ବ୍ୟାସାର୍ଦ୍ଧ ରୂପେ ନେଇ ସବୁ ଅଙ୍କନରେ ଏଇଟା ହେଉଛି ବେଷ୍ଟ ପଏଣ୍ଟ, କମନ ଜିନିଷ ପରିକେନ୍ଦ୍ର ଅଙ୍କନ କରିବା, କାରଣ ତମର ଅନ୍ୟ ଶୀର୍ଷ ବିନ୍ଦୁଟି ପରିବୃତ୍ତରେ ହିଁ ପାଇବ। ସିଏ ଆମକୁ କହିଲା B is to C, small b is to small c ଦେଲା 2:3। ଏଇଟା 2 ଭାଗ 2x, ଏଇଟା 3 ଭାଗ 3x। ତେଣୁ ଆକୁ ଆମେ 2 3:2 ରେ ଏଇଟା 60 ଡିଗ୍ରୀ, ଏଇଠି ଆମେ 60 ଡିଗ୍ରୀ ଟାଣିଦେବା। ଟାଣିବା ଦ୍ୱାରା କ'ଣ ହବ? ଆମେ କାହିଁକି ଟାଣିବା ନା ଅନ୍ତର୍ବିଭାଜନ କରିବା ପାଇଁ, 2:3ରେ ଅନ୍ତର୍ବିଭାଜନ କରିବା ପାଇଁ ଆମେ ଉଭୟ ପାର୍ଶ୍ୱରେ ଆମେ ବିପରୀତ ପାର୍ଶ୍ୱରେ ସମାନ କୋଣ ଅଙ୍କନ କରିବା। ସମଚାପ ବିଶିଷ୍ଟ ଏଇଠି 1 2 3ଟା ଚାପ ନେବା, ଏଇଠି ଆମେ 2ଟା ଚାପ ନେବା। ବର୍ତ୍ତମାନ 3:2 କହିଲେ ଏ ବିନ୍ଦୁ, ଏଇଠୁ ତୃତୀୟ ଚାପ, ଏଇଠର ଦ୍ୱିତୀୟ ଚାପକୁ ଆମେ ଯୋଗ କରିବା, ଯଦ୍ୱାରା ଏଠି ଏମ୍ ବିନ୍ଦୁ ଆମେ ପାଇବା। ବର୍ତ୍ତମାନ ଦେଖିବା BM is to MC, BM is to MC equal to 3:2 ହେଲା। ଏ ସମଦ୍ୱିଖଣ୍ଡ ଚାପ ଏଠି ଯୋଉ ବିନ୍ଦୁରେ ଛେଦ କଲା, ଏ ବିନ୍ଦୁ ଏମ୍ ବିନ୍ଦୁ, ଏଟାକୁ ତୁମେ ଅନ୍ୟ ଗୋଟେ ଏନ୍ ଦେଇଦିଅ, ଏନ୍ ଆଉ ଏମ୍ କୁ ଯୋଗ କରିଦିଅ, ସିଧା ଯୋଗ କର, ଯୋଉଟାକି ବୃତ୍ତରେ ଯୋଉ ବିନ୍ଦୁରେ ଛେଦ କଲା ଆମେ ଏ ନାମକରଣ କରିବା। ବର୍ତ୍ତମାନ ଏ କୁ AB ଓ AC କୁ ଆମେ ଯୋଗ କରିବା, ଯଦ୍ୱାରା ABC ଏକ ଆବଶ୍ୟକୀୟ ତ୍ରିଭୁଜ ହୋଇପାରିବ। ଏତିକି ତମ ଅଙ୍କନ ଖାତାରେ କରିଦିଅ।